ଆଲେ ସାଙ୍ଗ, ସଖୀ ପାୟଲ, ଏ ସଖୀ ରୁବିନା, ସଖୀ ଚିଙ୍କି, ଆଲେ ବଡ଼ ଚୁମକି, ସତରେ ଆଜି ନା ତମମାନଙ୍କ ପାଖରେ ପାଇ ମୋ ମନ ଆନନ୍ଦରେ ନାଚି ଉଠୁଛି ଲୋ ସାଙ୍ଗ।
ସତ କିଲୋ ଅପା?
ହଁ ଲୋ ଭଉଣୀମାନେ, ଏ ସାଙ୍ଗ, ସତରେ ବହୁତ ଦିନ ପରେ ଆଜି ଆମେମାନେ ଏକାଠି ହେଇଛୁ ନା ଲୋ ବଉଳ।
ହ୍ୟାଲୋ।
ଏ ସଖୀ।
ବଉଳ।
ଛାଡ଼ ନା ସେସବୁ କଥା, ପ୍ରଥମେ ତମେମାନେ କୁହ କି ତମେ ସମସ୍ତେ କେମିତି ଅଛ ଲୋ ଭଉଣୀମାନେ?
ଆରେ ଅପା।
ହଁ।
ଆମେ ତ ଭଲରେ ଅଛୁ ମା। ଆରେ ଅପା।
କଣ ହେଲା?
ହେଲେ ତମେ କେମିତି ଅଛ ଲୋ?
ଏ ମା, ମୋ କଥା ଆଉ କହିବି କଣ? ସତରେ ନା ଘରେ ରହିବାକୁ ଇଚ୍ଛା ହଉଛି ନା ବାହାରେ ବୁଲିବାର ଇଚ୍ଛା ହଉଛି। ମୋ ଏ ବୟସ ନା ଜମାରୁ ବି ମୋ ଆୟତରେ ରହୁନି।
ଏ ମା, ଆଲେ ଅପା।
କଣ ହେଲା ଲୋ ସାଙ୍ଗ?
କଣ ହେଇଛି କିଲୋ?
କଣ ହେଇଛି କେଜାଣି, ମୋ ଏ ଯୌବନ ଆଉ ମୋ ଏ ଦେହ ଜମାରୁ ବି ବଳ ମାନୁନି।
ସତ କିଲୋ ଅପା?
ହଁ, ଏ ସାଙ୍ଗ।
ବଉଳ।
ଫଗୁଣର ସାତଟି ରଙ୍ଗ ମୋ ଦେହକୁ ସ୍ପର୍ଶ କରି ମୋ ଦେହରେ ଶିହରଣ ଖେଳି ଯାଉଛି ଲୋ ବଉଳ।
ସତ କିଲୋ?
ହୁଁ, ଆଉ ମୋ ଏଇ ଚଗଲି ଓଢ଼ଣୀଟା ଲାଜେଇ ଲାଜେଇ କଣ କହୁଛି ଜାଣିଛ?
କଣ ଲୋ?
ଶୁଣିବ?
ହଁ।
ଶୁଣିବ?
ହ୍ୟାଲୋ ଅପା।
ଏ ସାଙ୍ଗ।
ବଉଳ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ ଅପା।
ଅନ୍ୟମନସ୍କ ଜମାରୁ ବି ହବନି।
ହ୍ୟାଲୋ।
ଏ ବଉଳ।
ହ୍ୟାଲୋ ବଉଳ।
ଶୁଣିପାରୁଛ ନା?
ହ୍ୟାଲୋ।
ତାହେଲେ ମନ ଦେଇ ଶୁଣ ଲୋ ସାଙ୍ଗ।
ଠିକ ଅଛି ଲୋ।
ଫଗୁଣର ରଙ୍ଗ ରଙ୍ଗେଇ ଦେଲାଣି, ଲାଜରେ ଲାଜେଇ ଉଡ଼େ ମୋ ଓଢ଼ଣୀ।
ବାଟରେ ନିଏ ମତେ ଟାଣି। ଦେଖଲୋ ସଖୀ ସଜନୀ, ବୟସ ବଳ ମାନୁନି, ଫଗୁଣର ରଙ୍ଗ ରଙ୍ଗେଇ ଦେଲାଣି। ଲାଜରେ ଲାଜେ ଉଡ଼େ ମୋ ଓଢ଼ଣୀ। ଭାରି ଅଝଟିଆ ଚଗଲି ମୋ ମନ, ଭାରି ଅଝଟିଆ ଚଗଲି ମୋ ମନ, ପ୍ରେମର ବାଟରେ ନିଏ ମତେ ଟାଣି। ଦେଖଲୋ ସଖୀ ସଜନୀ, ବୟସ ବଳ ମାନୁନି। ଏ ସାଙ୍ଗ, ଶୁଣିପାରୁଛ ନା? ସତରେ ଏ ବହୁଳ ଆଉ କଣ ହେଲା ଜାଣିଛ? ଭାରି ଅବୁଝା ସଖୀ ମୋ କୁଆଁରୀ ମନ, ଦିନରେ ଦେଖୁଅଛି ମୁଁ କେତେ ସପନ। ବୟସ ସାଥୀ ସଖୀ କି ଯାଦୁ କରିଦେଲା, ଦୁନିଆ ଲାଗେ ମତେ ରଙ୍ଗିଲା ସବୁ କିଛି ତମ ଆଗରେ ପ୍ରକାଶ କରିଦେଲି ଲୋ ବଉଳ।
ଆଲୋ ଅପା।
ହେଲେ ଏ ପାଗଳି ମାନି, ତମେ କିଛି କହିବନି କିଲୋ?
ଆଲୋ। କହିବୁ ଲୋ।
କହିବ ନା?
ହଁ ହଁ।
ତାହେଲେ ଏ ସାଙ୍ଗ, ବିଳମ୍ବ ନ କରି ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ ନା।
ଆଲୋ। ଆଲେ ଅପା।
କଣ ହେଲା?
ହେଲେ ରାଗିବ ନାହିଁ ତ?
ନା ବାପା, ଜମାରୁ ନୁହଁ।
ଆଲେ ଫୁଲେଇ।
କଣ ହେଇଛି?
ତମେ ଜାଣିଛ?
କଣ?
ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ ମା।
କଣ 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 କଣ? ଆଜି ମୁଁ ବହୁତ ସୁନ୍ଦରୀ ଦେଖି ଯାଉଛି?
ହଁ ହଁ।
ସତରେ?
ହ୍ୟାଲୋ।
ଏ ସାଙ୍ଗ।
ଆଲେ ଅପା।
ହଁ।
ସତରେ ତମେ ନା ସେ ଜହ୍ନ ଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ମା।
ଏ ମା, ତମେ ମିଛ କହୁନ?
ଆଲେ ଅପା।
କଣ ହେଇଛି?
ରାଣ ଖାଇ କହୁଛି ମା, ମୁଁ ମିଛ କହୁନି।
ଏ ସାଙ୍ଗ, ମୁଁ ଯଦି ସେ ଆକାଶରେ ଥିବା ଜହ୍ନ ପରି ଅତି ସୁନ୍ଦର ଦେଖାଯାଉଛି, ତାହେଲେ ତମେମାନେ ମଧ୍ୟ ସେ ଆକାଶରେ ଥିବା ଟିକି ତାରା ପରି ଚମକୁଛ ଲୋ, ଚମକୁଛ।
ସତେ କି ଅପା?
ହୁଁ। ଏ ସାଙ୍ଗ।
ବୋଲା।
ହେଲେ ତମେମାନେ ଯାହା କହୁଛ ନା, ମୁଁ ଜମାରୁ ବି ବୁଝିପାରୁନି। ଯାହା କହିବାର ଅଛି ଏମିତି ବୁଳେଇ ବଙ୍କେଇକି ନ କହି ସଫା ସଫା କହିଦେଲେ ମୁଁ ବୁଝିଯିବି।
ହ୍ୟାଲୋ। ଆଲେ ଅପା, ବାରମ୍ବାର କହିଦଉଛି ମା, ରାଗିବ ନାହିଁ। ତାହେଲେ ଠିକ ଅଛି ଲୋ ବୋଳା, ଶୁଣିନିଅ ମା। ଏ ଲାଲ ମିର୍ଚା ପାତଲ ଖଟା ବାସି ପଖାଲା ଚଟନି, ଲାଲ ମିର୍ଚା ପାତଲ ଖଟା ବାସି ପଖାଲା ଚଟନି, ନା ଦେଖା ତ ତିର୍ଛି ନଜର ସବେ ହେବେ ନା।
ଏ ମା, ଏ ସାଙ୍ଗ।
ହ୍ୟାଲୋ।
କଣ ସବୁ କହିଯାଉଛ? ସତରେ ମୋ ମୁଣ୍ଡରେ କିଛି ବି ପଶୁନି ମା।
ସତ କି ଅପା?
ହଁ।
ଆଲେ ଭଉଣୀ ମାନେ, ଆମ ବାପାକୁ ବୁଝି ହଉନି ମା, ଆମ ବାପାକୁ ବୁଝେଇ ଦେବା। ଆଲେ ଫୁଲେଇ, ଶୁଣିନିଅ ମା। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଜେ ଲଜେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଜେ ଲଜେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଜେ ଲଜେଇ। ପଡୁଛେ ଲୋ ଚେହେରା ଦେଖି କାଠାନେ ମନକେ ଦେଇଛ ବିକି, ପଡୁଛେ ଲୋ ଚେହେରା ଦେଖି କାଠାନେ ମନକେ ଦେଇଛ ବିକି। ରାତି ପାଇଲା ପରେ ଛାଡ଼ି ଯିବ ଦୂରେ, ରାତି ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକୁ ଛାଡ଼ି ଯେ ମା ତମେ ଯିବ ପଲାଇଲୋ।
ଆରେ ଏ ପାଗଳି ମାନେ, ତମେମାନେ ସତରେ ପାଗଳି ହେଇଯାଇଛ ମା।
ହ୍ୟାଲୋ।
ମୁଁ କଣ ତମମାନଙ୍କୁ ଛାଡି ରହିପାରିବି?
ଆରେ ଅପା।
କଣ ହେଇଛି?
ସତରେ ତମେ ନା ଦିନେ ନା ଦିନେ ଆମକୁ ଛାଡ଼ିକି ଚାଲିଯିବ ମା।
ନା ବାବା, ଜମାରୁ ନୁହଁ।
ସତରେ ତୁ ତେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେବୁ ବିହା କରେଇ। ତୁ ତେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେବୁ ବିହା କରେଇ।
ଅଛି ଲୋ ସାଙ୍ଗ।
ଆଲେ ଅପା।
କଣ ହେଇଛି?
ଆହୁରି ଅଛି ମ।
ଆହୁରି ଅଛି?
ହଁ।
ତାହେଲେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର କହିଦିଅ ନା।
ଆଲେ ଫୁଲେଇ।
ହଁ।
ଆଉ କଣ ଜାଣିଛ?
କଣ?
ହାୟ ରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହାର କଥା ଏତେ ଭାବୁଛ, ନିଜକେ ଦେଖ ଝରି ଗଲନି। ହାୟ ରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହାର କଥା ଏତେ ଭାବୁଛ, ନିଜକେ ଦେଖ ଝରି ଗଲନି। ଯା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଯା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ରାତି ପାଇଲା ପରେ ଛାଡ଼ି ଯିବ ଦୂରେ, ରାତି ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକୁ ଛାଡ଼ି ଯେ ମା ତମେ ଯିବ ପଲାଇଲୋ।
ସାଙ୍ଗ।
ହ୍ୟାଲୋ।
ମୁଁ ଦେଖୁଛି ତମେ ନା ଭାରି ଦୁଷ୍ଟ, ଇଆଡୁ ସିଆଡୁ କଣ ସବୁ ଗପି ଯାଉଛ, ମୋ ମୁଣ୍ଡରେ କିଛି ବି ପଶୁନି ମ।
ସତ କିଲୋ ଅପା?
ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେବୁ ବିହା କରେଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେବୁ ବିହା କରେଇ।
ପରିବେଷଣ ହେଉଥିବା ନାଟକ ଆଉ କେତେ କାନ୍ଦିବୁ ରେ ଶଙ୍କରା ବା ତୋ ବିନା ଭଲ ଲାଗେନା, ଆଉ କେତେ କାନ୍ଦିବୁ ରେ ଶଙ୍କରା ବା ତୋ ବିନା ଭଲ ଲାଗେନା। ହିରୋଇନ ଏବଂ ଦାସୀ ମାନଙ୍କର ନୃତ୍ୟରେ ଅତ୍ୟନ୍ତ ଖୁସି ହୋଇ ରାଜୁ ଗହିର ଏବଂ ବେଶ ଭାଇ ଦୁଇ ଜଣ ମିଶି 100 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ନରୋତ୍ତମ ବୈଠାରୁ, ଆଦ୍ୟ ବୈଠାରୁ ଦୁଇ ଭାଇ ଭଉଣୀ ମିଶି 50 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଜୟ କଲା, ଜୟ କଳାକାର। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଧନିଷ୍ଠ ଗୋପାଳ ଜୁନାଗଡ଼ ତୁଳସୀପାଲି, ଧନିଷ୍ଠ ଗୋପାଳ ଜୁନାଗଡ଼ ତୁଳସୀପାଲି, ଦେବାର୍ଚନ ବଗର୍ତ୍ତି, ଦେବାର୍ଚନ ବଗର୍ତ୍ତି, ବିଭୀଷଣ ଲହଜ, ଏ ତିନି ଜଣ ମିଶି 50 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଜୟ କଲା, ଜୟ କଳାକାର। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୁଷ୍ପ।
ଆଲୋ ଏ ଭଉଣୀମାନେ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତମେ ମାନେ ଯାହା କହିଲ ମୁଁ ଜମାରୁ ବି ବୁଝିପାରିଲିନି।
ସତ କି ଲୋ ଅପା?
କଣ ହେଇଛି?
କିଛି କହିଲେ ବୋଲେ ରାଗି ଯାଉଛ କି ଲୋ?
ନା ବାପା, ତମେ ମାନେ ତ ମୋର ପିଲାଟି ଦିନର ସାଙ୍ଗମାନେ, ତମମାନଙ୍କ କଥା କଣ ମୁଁ ଖରାପ ଭାବି ପାରିବି?
ମାଲୋ।
ଛାଡ଼ ନା ସେସବୁ କଥା, ମୁଁ ନା ତମମାନଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି।
ସତ କି ଲୋ ଅପା?
ଏଇ ସାଙ୍ଗ, ମୁଁ ନା କାଲି ରାତି ଗୋଟିଏ ସ୍ୱପ୍ନ ଦେଖିଲି ଲୋ ବଉଳ।
ହ୍ୟାଲୋ।
ସତ କି ଲୋ ଅପା?
ହଁ, ଆଉ ସେ ସ୍ୱପ୍ନରେ ଜଣେ ରାଜକୁମାର ଆସି କଣ କହି ଯାଉଛନ୍ତି ଜାଣିଛ?
କଣ ଲୋ?
ଶୁଣିବ?
ହଁ।
ତାହେଲେ ମନ ଦେଇ ଶୁଣିଲ ମୋ ମନ କଥା।
ହଁ ଲୋ ଅପା।
ଏଇ ସାଙ୍ଗ,
ବଉଳ।
ଶୁନ ଗୋ ଶୁନ ସାଙ୍ଗ ମକର। ଏ ବଉଳ,
ହ୍ୟାଲୋ।
କହୁଛେ ମୁଇଁ ଶୁନ ମୋର ମନର ଖବର। ଶୁନ ଗୋ ଶୁନ ସାଙ୍ଗ ମକର, କହୁଛେ ମୁଇଁ ଶୁନ ମୋର ମନର ଖବର। ଶୁନ ଗୋ ଶୁନ ସାଙ୍ଗ ମକର, କହୁଛେ ମୁଇଁ ଶୁନ ମୋର ମନର ଖବର। ମୋର ସପନେ ଆସି ରସିଆ ପିଲା ମତେ ଘାଟି ସାନି ସଖୀ ମାରିଦେଲା। ମୋର ସପନେ ଆସି ରସିଆ ପିଲା ମତେ ଘାଟି ସାନି ସଖୀ ମାରିଦେଲା। ଆର୍ କଲେ କଲେ ମୋର କାନେ କହିଲା। ଆଲୋ ଏ ବଉଳ, ସେ ଦୁଷ୍ଟ କଳା ଭ୍ରମରଟା କଣ କହିଲା ଜାଣିଛ?
କଣ ଲୋ?
ତୁଇ ହେବୁ ମୋର ଦିଲବାଲି ସଜନୀ, ମୁଇଁ ହେମି ତୋର ରସିଆ ଦିଲବାଲା। ତୁଇ ହେବୁ ମୋର ଦିଲବାଲି ସଜନୀ, ମୁଇଁ ହେମି ତୋର ରସିଆ ଦିଲବାଲା। ଏ ସାଙ୍ଗ, ଶୁଣିଲ ନା?
ହ୍ୟାଲୋ।
ତାପରେ କଣ ଜାଣିଛ?
କଣ ଲୋ?
ଏଇ କଲେ କଲେ ଆସି ମୋର ପାଖେ ବସି ହାତକେ ମୋର ଧରି ଦେଲା।
ହ୍ୟାଲୋ।
ଅଧା ରାତି ଚମକି ଉଠିଲି, ଡର ଲାଗିଲା। ଭରସା ନାଇଁ ଲୋ ଇ ପିଲା ଜାତିକେ, ମନ ଦେସନ୍ ପହେଲା ପହେଲା। ଅଧା ବାଟେ ଠକି ପଲାସନ୍ କରି ଗୁଲଗୁଲା। ମୋର ସପନେ ଆସି ରସିଆ ପିଲା ମତେ ଘାଟି ସାନି ସଖୀ ମାରିଦେଲା। ମୋର ସପନେ ଆସି ରସିଆ ପିଲା ମତେ ଘାଟି ସାନି ସଖୀ ମାରିଦେଲା। ଆର୍ କଲେ କଲେ ମୋ କାନେ କହିଲା। ଏ ବଉଳ, ଶୁଣିପାରୁଛୁ ନା? ସତରେ ତୁଇ ହେବୁ ମୋର ଦିଲବାଲି ସଜନୀ, ମୁଇଁ ହେମି ତୋର ରସିଆ ଦିଲବାଲା। ତୁଇ ହେବୁ ମୋର ଦିଲବାଲି ସଜନୀ, ଶୁଣିଲେ ନା? ଛାଡ଼ ନା ସେସବୁ କଥା। ଦେଖ ନା, ବୁଲାବୁଲି କରି କରି ସମୟଟା କେତେବେଳେ ଯେ ପଳେଇଗଲା, ମୋର ଟିକିଏ ବି ମନେ ନାହିଁ। ତମେ ମାନେ ତ ଜାଣିଛ, ମୋ ମା ମତେ ଟିକେ ନ ଦେଖିଲେ ଅସ୍ଥିର ହୋଇ ପଡ଼ିଲ ବଉଳ। ଏ ସାଙ୍ଗ, ଚାଲ ନା, ବିଳମ୍ବ ନ କରି ଘରକୁ ଶୀଘ୍ର ଶୀଘ୍ର ଫେରିଯିବା, ନହେଲେ ମୋ ମା ଅସ୍ଥିର ହୋଇ ପଡ଼ିବ ଲୋ ବଉଳ। ତେବେ ଠିକ ଅଛି ଲୋ ସାଙ୍ଗ।
ବିଳମ୍ବ ନ କରି